ଜଣେ ଛାତ୍ରୀଙ୍କୁ ଇନ୍ଷ୍ଟ୍ରକ୍ଟରଙ୍କ ଯୌନ ଉତ୍ପୀଡ଼ନ ଅଭିଯୋଗ ନେଇ କଟକ ଭୁବନାନନ୍ଦ ଇଞ୍ଜିନିୟରିଂ ସ୍କୁଲରେ ଛାତ୍ରଛାତ୍ରୀଙ୍କ ତୁମୁଳ କାଣ୍ଡ। ଉତ୍ତ୍ୟକ୍ତ ପିଲାମାନେ କ୍ୟାମ୍ପସ୍ ଓ ୱାର୍କସପ୍ରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ପୀଡ଼ିତାଙ୍କ ଅଭିଯୋଗ କ୍ରମେ ଏନେଇ ମଙ୍ଗଳାବାଗ ଥାନାରେ ଏକ ମାମଲା ବି ଦାୟର କରାଯାଇଛି। ସୂଚନା ଅନୁଯାୟୀ 2 ଦିନ ତଳେ ୱାର୍କସପ୍ରେ ପ୍ରାକ୍ଟିକାଲ ଚାଲିଥିବା ବେଳେ ଦୁର୍ଗା କୁମାର ସିହ୍ନା ନାମକ ଜଣେ ଇନ୍ଷ୍ଟ୍ରକ୍ଟର ଜଣେ ଛାତ୍ରୀଙ୍କୁ ସେକ୍ସୁଆଲି ହ୍ୟାରାସ୍ କରିବାକୁ ଚେଷ୍ଟା କରିଥିବା ଅଭିଯୋଗ ହୋଇଥିଲା। ଏନେଇ ଛାତ୍ରୀ ଜଣକ ଅଧ୍ୟକ୍ଷଙ୍କ ନିକଟରେ ଅଭିଯୋଗ କରିଥିଲେ ବି କୌଣସି ପଦକ୍ଷେପ ନିଆଯାଇ ନଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ଏହାକୁ ନେଇ ଆଜି ପରିସ୍ଥିତି ଉଗ୍ର ରୂପ ନେଇଥିଲା। କମିଶନରେଟ୍ ପୋଲିସ ସ୍କୁଲରେ ପହଞ୍ଚି ପିଲାମାନଙ୍କୁ ବୁଝାସୁଝା କରିବା ପରେ ସ୍ଥିତି ଶାନ୍ତ ପଡ଼ିଥିଲା। ସ୍କୁଲ ଅଧ୍ୟକ୍ଷ କହିଛନ୍ତି, ସମ୍ପୃକ୍ତ ଇନ୍ଷ୍ଟ୍ରକ୍ଟରଙ୍କୁ ସସ୍ପେଣ୍ଡ କରିବା ପାଇଁ ସୁପାରିଶ କରାଯାଇଛି।
ସେଦିନ ମୋ ସହିତ ଆମର ଯେଉଁ ୱାର୍କସପ୍ର ସାର୍ ଅଛନ୍ତି ଟର୍ଣ୍ଣିଂ ସେକ୍ସନ, ସେ ସେକ୍ସୁଆଲ ହାରାସମେଣ୍ଟ କରିବାକୁ ଟ୍ରାଏ କରିଛନ୍ତି। ତାଙ୍କୁ ମୁଁ ବହୁତ ଥର ରୋକିଛି, ତଥାପି ସେ ମୋତେ କହିଲେ କି କ'ଣ ନା ତୁ ବାହାରେ କଥା କାହାକୁ କିଛି କହିବୁ। ମୁଁ ଚାହୁଁଛି ସେ ସିହ୍ନା ମାଷ୍ଟର ଆଉ ପ୍ରିନ୍ସିପାଲ ସାର୍ ଦୁଇ ଜଣ ଯାକ ଯାଆନ୍ତୁ କଲେଜ, କାରଣ ପ୍ରିନ୍ସିପାଲ ସାର୍ କଥାକୁ ଦବାଇବାକୁ ଚାହିଁଛନ୍ତି।
ନାଇଁ, ଅଭିଯୋଗ ପିଲାମାନଙ୍କର ମୁଁ ଆଜି ପାଇଲି। ପ୍ରାୟ 11ଟା ଖଣ୍ଡ ବେଳେ ପିଲା ଅଭିଯୋଗ ଦେଲେ ଧରିକିରି। ସାଙ୍ଗେ ସାଙ୍ଗେ ଆମେ ସେ ଅଭିଯୋଗ ଅନୁସାରେ ତାକୁ ବି ୱିଥ୍ ପେଣ୍ଡିଂ ସସ୍ପେନ୍ସନ୍ ପାଇଁକି ଆମେ already we have propose for directed.